ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆଉ ଭାତ ବସେଇଥିଲି ଆଉ ତରକାରୀ ବସେଇଥିଲି, ଆଉ ଯାହା ବି ବାସନ ବାସନ ଥିଲା ତାକୁ ଜଲ୍ଦି ଜଲ୍ଦି କରି ମାଜି ନେଉଛି, because mummy ଦେହ ବହୁତ ଖରାପ, ବହୁତ ହି କୋଲ୍ଡ ହେଇଯାଇଛି, ବହୁତ ହି କୋଲ୍ଡ। ତ ସେମିତିରେ ପ୍ରାୟ ଟାଇମ୍ ଦେହ ଖରାପ ରହୁଛି। ତ ତାକୁ ହେଲ୍ପ କରିବା ପାଇଁ ମୁଁ କିଛି କାମ କରିଦେଉଛି। ଦେହ କ'ଣ ପୁରା ହାଲିଆ ଲାଗୁଛି, ତ ସେଥିଲାଗି ଭଏସ୍ଟା ଟିକେ ଆପଣମାନେ ଜାଣିପାରୁଥିବେ, ନିହାତି ହାଲିଆ ହେଲା ଭଳିଆ। ତ ଏଇଠି ଭାତଟାକୁ ବି ମୁଁ ଚେକ୍ କରି ନେଉଛି, ଭାତ ପ୍ରାୟ ହେଇ ଆସିଲାଣି, ତାକୁ ମୁଁ ଏବେ ଗାଳିଦେବି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି।
ଏଇଠି ମୋ ବୋଉ ଏବେ ଚଉରାଙ୍କୁ ନମସ୍କାର ହେଉଛି, ଗାଧେଇ ସାରିଲା, ମନ୍ଦିରରୁ ବୋଧେ ଆସିଲାଣି। ମନ୍ଦିରରୁ ଆସିଲୁଣି? ହୁଁ, ମନ୍ଦିରକୁ ବି ନମସ୍କାର ହେଉଛି। ଆଉ ମନ୍ଦିରଟା ଦେଖାଯାଉନି। ଚାଲିଲା, ଏବେ ଚା ରୁଟି ଟିକେ ଖାଇଦେବ। ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଚା ରୁଟି ଖାଉଛି। ଚା ରୁଟି ଖାଇଦେବ, ତାପରେ ଚାଲିଲା, ତାପରେ ପୁଣି ପାନ ଟିକେ ଖାଇଦେବ, ସରିଲା ଆଉ। ହୁଁ ହୁଁ
ଘରକୁ ପଶିଲେ ରୁଟି ଭାଉଜ ସେଖିଲେନି।
ଭାଉଜ ଏଇଠି ରୁଟି ତାର କରୁଛି। ନନା ଖାଇକି ଅଫିସ ଯିବ। ଶାଗଟା ଏଇଠି କଟା ହେଇକି ଥୁଆ ହେଇଛି। ଆମ ଗୁଡୁ ଏଇଠି ପାଠ ପଢୁଛି। ତା ମିସ୍ ତାକୁ ଟ୍ୟୁସନର ପାଠ ଦେଇଛନ୍ତି, ସେ କରୁଛି। ଆଉ ଗୋଟେ ବାଳୁଙ୍ଗାକୁ ଦେଖ, ବାଳୁଙ୍ଗାକୁ ପାଠ ଦିଆହେଇଛି। ଦେଖ, ଇଆଡ଼କୁ ମୋବାଇଲକୁ ଅନେଇକି ବସିକି ହଲୁଛି। ଅନା, ଅନା, ତାକୁ ଟିକେ ଦେଖ ଅନା। ଆଉ ତା ମାମା ସେପଟେ କଣରେ ଛିଡ଼ା ହେଇଛି। ତା ମାମାକୁ ଟିକେ ଏତେ କ୍ୟାମେରା ଆଗକୁ ଆସିବା ଭଲ ଲାଗେନା, ତ ସେଇଠି ସେ ଅଛନ୍ତି। ଆମ ଗୁଡୁ ଏଇଠି ପାଠ ପଢୁଛି। ଦେଖ ଦେଖ, କେମିତି ମାଡ଼ଗୋଳ ହେଇଛି, କେମିତି ମାଡ଼ଗୋଳ ହଉଛି। ମାମା ବା ଲାଜ କରୁଛି। ଆଉ ଏ ଦି ଭାଇ ବହୁତ ବଢ଼ିଆ ଡ୍ରଇଂ କରନ୍ତି, ବହୁତ ବଢ଼ିଆ। ତାଙ୍କ ଫଟୋ ବି ପେପରରେ ଆସେ। ଆପଣମାନଙ୍କୁ ମୁଁ ତାଙ୍କ ପେପର ଦେଖେଇବି ଫଟୋ। ଆସିଗଲା ଆମ ପେପର। ବୋଉ ପଢ଼ୁଛି ଏବେ ପେପର। ସେ ପେପରରେ ଖାଲି ରାଶିଫଳ ଖୋଜୁଥିବ, କୋଉଠି ମୀନ, ଧନୁ, ତାର ଏଇସବୁ କାରନାମା। ସକାଳୁ ଉଠିବ, ଲଗେଇଦେବ ରାଶି, ଏମିତି ଚାଲିଛି ଆଉ। ଏଇଠି ଭାଉଜ ପୁରା ଧୂଆଁଧାର ଶାଗ ଭଜା ଭାଜୁଛି। ସେ ଶାଗଟା ପୁରା ଧୂଆଁ ହେଇଗଲାଣି। ହେ, ସବୁବେଳେ ସବୁବେଳେ ଫୋନ, ସବୁବେଳେ ଫୋନ ତାର।
ନା ନା, ସେ କଥା ମୁଁ ଆଡ଼େ।
ଆସ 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 ଆସ। ସବୁବେଳେ ଫୋନ, ସବୁବେଳେ ଫୋନ, ପାଠ ନାହିଁ, ପାଠ ନାହିଁ, ପାଠ ନାହିଁ। ପିଲାମାନେ ଏବେ ପାଠ ପଢ଼ି ସାରିଲେ, ମାମା ଯାଉଛନ୍ତି ରୋଷେଇ କରିବେ। ଗୁଡୁ ତାର ଟ୍ୟୁସନ୍ ପାଠ ସାରିନି। ଗୁଡୁ ଚାଲିଛି, ସରିନି। ପାପୁନ ଏବେ ତାର ପାଠ ପଢ଼ା ସରିଲାଣି, ଯିବ ଏବେ। ପାପୁନ ଏବେ କୁଆଡ଼େ ଯିବୁ? ସେ ଏବେ ତାର ପାଠ ପଢ଼ା ସରିଲାଣି, ସେ ଡ୍ରଇଂ କରିବ।